କ'ଣ ହେଇଛି କହିଲୁ? ଗ୍ରାଇଣ୍ଡର 15 ଦିନ ହେଲା ଗ୍ରାଇଣ୍ଡର ପଡ଼ିଛି, ଖାଲି ପାଟି କରୁଛୁ ମୋତେ। ଦେଖିଲୁ କ'ଣ ହେଇଛି, ମୁଁ ଦେଖେ ଆଗେ କ'ଣ ଏ ତାର ଫାର ଏଇ କ'ଣ ଛିଣ୍ଡି ଛିଣ୍ଡି ଯାଇଛି। ଏଠି ହଁ ତ ଗ୍ରାଇଣ୍ଡର ଗୋଟା ସଜଡ଼ା ହେଉଛି, ଏଠି କପ୍ ଗୋଟା ସାଇଜ୍ କିନି ତାର ଘାଟି ଅଛି, ପକେଇଦେବ ତାକୁ ଆସ୍ତେ କିରି 1 2 3 କିନି ମାରିବ, ସେ ଚାଲିବ। ଆଉ ତମେ ତ କିଛି ସାଇଜ୍ ସୁଜା ନାହିଁ, କାମ କିଛି ନାହିଁ। ତାପରେ ଅଖାଡ଼ୁଆ କିନି ଚଲାଉଛ ମେସିନାରୀ ଜିନିଷ, ତମେ ତାକୁ ସେ ସାଇଜରେ ଚଲେଇବ ନାହିଁ। 8 ଦିନ ହେଲା କ'ଣ ନା ଗ୍ରାଇଣ୍ଡର ଖରାପ ହେଇଯାଇଛି, ଦେଖେ ଦେଖେ, ଖାଲି ପାଟି କରୁଛୁ ମୋତେ। ତୋର ଆଉ କିଛି ନାହିଁ, ଖାଲି ଇଏ ନାହିଁ। ଘରେ ସିନା ମେସିନାରୀ ଜିନିଷ ଯେତେ ସାଇତିକି ରଖିବ, ସେତେ ଲାଷ୍ଟିଂ ଭଲ କରିବ। ଦେଖେ ର କ'ଣ ହେଇଛି ତା ଭିତରେ, ମେସିନାରୀ ଖରାପ ହେଇଛି, କ'ଣ ହେଇଛି। ଘରେ ଯେତିକି ମୁଁ ଜାଣିଛି ସେତିକି କରିବି ନା ଆଉ ସବୁ ଦୋକାନ ଦେଖିବାକୁ ପଡ଼ିବ। ମୁଁ ଦେଖେ କ'ଣ ହେଇଛି କ'ଣ ନାହିଁ। ନହେଲେ ସେ କେଉଁଠି ବୁସ୍ ଫୁସ୍ ଜିନିଷ ମେସିନାରୀ ବହୁତ ତା ଦେହରେ ପଡ଼ିଛି, ଦୋକାନରେ ଦେଖିବାକୁ ପଡ଼ିବ। ଯଦି ତାର ଫାର ଛିଡ଼ି ଯାଇଥିବ, ହେଇଯିବ। ସାଇଜରେ କାମ କରିବା କଥା ସବୁ ନା ଆଉ। ଚାଲିଲା। ବୁସ୍ ଏ ସବୁ ବୁସ୍ ଲାଗିଛି ତା ଭିତରେ। ଏସବୁ ଆସ୍ତେ କିରି ଘାଟି ଅଛି ତାର, କପ୍ ପକେଇବ। ତାପରେ ଦରକାର ଅଛି 1 ଚଲେଇବ, ନହେଲେ 2 3, ଏମିତି ସବୁବେଳେ କାମ କଲେ ସବୁ ମେସିନ୍ ଜିନିଷ ଘରେ ଲାଷ୍ଟିଂ କରିବ ଭଲ। ଆଉ ତମର ତ କିଛି ନାହିଁ, ଖାଲି ଖାଲି କେମିତି ପଟାପଟ କମ ରୋଷେଇ ଶାଳରେ କାମ କରିଦେଇକି ଯେଉଁ ସେ ଜିନିଷ ପକେଇ ପକେଇ ଦବ, ବାସ୍ ଫୋପାଡ଼ି ଦେଇ ଚାଲିଯିବ। ସେମିତି ସବୁ ଅସନା ବସନା ହେଇ ପଡ଼ିଥିବ, ଗଲା। ସାଇତିକି ସିନା ଘରେ ଜିନିଷ ରଖିଲେ ହବ। ନେଇଯା, ହେଇଗଲା ବୋଉ, ହେଇଗଲା, ନେଇଯା। ମୁଁ ତ ବ୍ଲାକ୍ ଟାଇମ୍ ମାରିଦେଉଛି, ହେଇଗଲା। ତାର ଛିଣ୍ଡି ଯାଇଥିଲା। ତାର ଛିଣ୍ଡି ଯାଇଛି, ନେଇ ହେଇଗଲା। ଖାଲି ପାଟି କରୁଛି ମୋତେ ଖାଲି।